Hello everyone, welcome back to my YouTube channel. ତ ଫ୍ରେଣ୍ଡସ୍, ଆଜି ମୁଁ ଆପଣମାନଙ୍କ ପାଇଁ ଗୋଟିଏ ନ୍ୟୁଜ୍ ଆଣିଅଛି, ଗୋଟିଏ ନ୍ୟୁଜ୍ ପେପର୍। ଆଜି ଆମ୍ଭେମାନେ ଷ୍ଟୋରି ନ ପଢ଼ି ଗୋଟିଏ ଇଂଲିଶ ନ୍ୟୁଜ୍ ପେପର୍ ଆମେମାନେ ପଢ଼ିବା, ଯଦ୍ୱାରା କି ଆପଣମାନେ ସମସ୍ତେ ଜାଣନ୍ତି କି ଇଂଲିଶକୁ ଫ୍ଲୁଏନ୍ସି ଆଣିବା ପାଇଁ, ଇଂଲିଶରେ ମାଷ୍ଟରୀ କରିବା ପାଇଁ ନ୍ୟୁଜ୍ ପେପର୍ ବହୁତ ହିଁ ହେଲ୍ପ କରିବ। ନିଜର ଭୋକାବୁଲାରିଜକୁ ଇମ୍ପ୍ରୁଭମେଣ୍ଟ କରିବା ପାଇଁ, ନିଜର ଇଂଲିଶକୁ ଇମ୍ପ୍ରୁଭମେଣ୍ଟ କରିବା ପାଇଁ, ଗ୍ରାମାରକୁ ଇମ୍ପ୍ରୁଭମେଣ୍ଟ କରିବା ପାଇଁ ଏହି ଇଂଲିଶ ନ୍ୟୁଜ୍ ପେପର୍ ଆପଣମାନଙ୍କୁ ବହୁତ ହିଁ ସାହାଯ୍ୟ କରିବ। ତ ଚାଲନ୍ତୁ, ଆମେ ଛୋଟିଆ ହିଁ ପାରାଗ୍ରାଫ ଆମେ କଭର୍ କରିବା, ଯଦ୍ୱାରା କି କାରଣ ଯଦି ସବୁ ନ୍ୟୁଜ୍କୁ ଆମେ ଯଦି ଫଲୋ କରିବୁ, ରିଡ଼୍ କରିବୁ, ତାହେଲେ ବହୁତ ହିଁ ଟାଇମ୍ ପଳାଇଯିବ। ସେଥି ନିମନ୍ତେ ଗୋଟେ ହିଁ ପାରାଗ୍ରାଫକୁ ଆମେ ଦେଖିବା, ତାହାର ମିନିଂକୁ ଭଲ ଭାବରେ ବୁଝିବା, ପ୍ରତ୍ୟେକ ୱାର୍ଡ଼ ବାଇ ୱାର୍ଡ଼ ଆମେ ଟ୍ରାନ୍ସଲେଟ୍ କରିବା ଏବଂ ଷ୍ଟ୍ରକ୍ଚରକୁ ଆମେ ବୁଝିବାକୁ ଚେଷ୍ଟା କରିବା। ତ ଆଜିର ଯେଉଁ ନ୍ୟୁଜ୍ର ଯେଉଁ ହେଡ଼ଲାଇନ୍ ଅଛି, ତାହା ହେଉଛି "Mohan Charan Majhi is the new CM." Mohan Charan Majhi is the new CM. ତ CM means ହେଉଛି ଚିଫ୍ ମିନିଷ୍ଟର, ମୁଖ୍ୟମନ୍ତ୍ରୀ। ମୋହନ ଚରଣ ମାଝୀ ହେଉଛନ୍ତି ମୁଖ୍ୟମନ୍ତ୍ରୀ। ତ ଚାଲନ୍ତୁ ଆରମ୍ଭ କରିବା। ଚିଫ୍ ମିନିଷ୍ଟର୍ସ, ପ୍ରଥମରେ ଲେଖା ହେଇଛି ଚିଫ୍ ମିନିଷ୍ଟର୍ସ। ଚିଫ୍ ମିନ୍ସ ହେଉଛି ମୁଖ୍ୟ, ମିନିଷ୍ଟର୍ସ ମିନ୍ସ ହେଉଛି କ'ଣ? ମନ୍ତ୍ରୀ। ତ ମୁଖ୍ୟମନ୍ତ୍ରୀ ମାନେ। The decisions were taken at the BJP legislature party meeting, which unanimously chose 52-year-old Majhi as its leader. ଏହା ବହୁତ ବଡ଼ ସେଣ୍ଟେନ୍ସଟା ଅଟେ, କିନ୍ତୁ ଏହା ଛୋଟ ଛୋଟ କରି ବୁଝିବାକୁ ଚେଷ୍ଟା କରିବା। ମୁଁ ପ୍ରତ୍ୟେକ ୱାର୍ଡ଼କୁ ବୁଝାଇବା ପାଇଁ ଚେଷ୍ଟା କରିବି, ଯଦ୍ୱାରା କି ଆପଣମାନେ ସମ୍ପୂର୍ଣ୍ଣ ଭାବେ ଏଇ ୱାର୍ଡ଼କୁ ନିଜର ଡେଲି ଲାଇଫ୍ରେ ମଧ୍ୟ କ'ଣ କରିପାରିବେ, ୟୁଜ୍ କରିପାରିବେ। ତ ଡିସିଜନ୍ସ, ଡିସିଜନ୍ ମିନ୍ସ ହେଉଛି ନିଷ୍ପତ୍ତି, ୱର୍ ଟେକେନ୍। ତ ୱର୍ ସହିତ କେବେ ମଧ୍ୟ ଆପଣ ଟେକେନ୍ ଏଟା ଦେଖିଲେ ବହୁତ କନଫ୍ୟୁଜିଂ ଲାଗିଥାଏ। ଏଇଟା କ'ଣ? ୱର୍ ସହିତ ସବୁବେଳେ ତ ଆମେ ING ଫର୍ମରେ ଦେଖିଥାଉ, ଏଇଟା କ'ଣ, ଏଇଟା ଟେକେନ୍ ଏଇଟା ଲାଗିଛି? ତ ଏହା ହେଉଛି ଗୋଟେ କ'ଣ, ପେସିଭ୍ ଭଏସ୍ ବୋଲି ଆମେ କହିଥାଉ। ତ ୱର୍ ଟେକେନ୍ ମିନ୍ସ ହେଉଛି ଡିସିଜନ୍ ନିଆଗଲା। ଓକେ, ଡିସିଜନ୍ ନିଆଗଲା। ୱର୍ ସହିତ ଯେତେବେଳେ ମଧ୍ୟ କ'ଣ କରିବେ, ୱାଜ୍ ସହିତ ହଉ, ୱର୍ ସହିତ ହଉ, ଯେତେବେଳେ ମଧ୍ୟ ଆପଣ ଯଦି ଭର୍ବର ଥାର୍ଡ଼ ଫର୍ମ ଦେଖିବେ, ତାହେଲେ ଜାଣିପାରିବେ ଯେ ଏହା ଗୋଟେ କ'ଣ ଅଟେ, କି ସେଣ୍ଟେନ୍ସ ଅଟେ, ପେସିଭ୍ ଭଏସ୍ ବୋଲି ଆପଣମାନେ ଜାଣିପାରିବେ। ଓକେ, ୱର୍ ଟେକେନ୍, ନିଷ୍ପତ୍ତି ନିଆଗଲା at the BJP legislature party meeting. ତ ବିଜେପିର ଗୋଟେ ଲେଜିସ୍ଲେଚର ପାର୍ଟି ମିଟିଂରେ ବା ବିଧାନସଭା ଦଳରେ କ'ଣ କରାଗଲା? ଏ ନିଷ୍ପତ୍ତିଟା ନିଆଗଲା। କ'ଣ ସେ ନିଷ୍ପତ୍ତି? Which ୟୁନାନିମସଲି। ତ ୟୁନାନିମସଲି ମିନ୍ସ ହେଉଛି ସର୍ବମତ ଭାବରେ ବା ସମସ୍ତଙ୍କର ଇଚ୍ଛା ଯେଉଁ ଜାଗାରେ ଏକତ୍ର ହୋଇଥାଏ, ତାକୁ ଆମେ ୟୁନାନିମସଲି ବୋଲି ଆମେ କହିଥାଉ। ତ which ଯେଉଁଠି, ୟୁନାନିମସଲି ଚୁଜ୍ ମାନେ ସମସ୍ତେ ବାଛିଲେ। ଓକେ, ସମସ୍ତେ କ'ଣ କଲେ? ବାଛିଲେ। କାହାକୁ ବାଛିଲେ? 52 ଇୟର୍ ଓଲ୍ଡ, 52 ବର୍ଷର ମାଝୀଙ୍କୁ କ'ଣ କଲେ? ବାଛିଲେ ଆଜ୍ it's leader. ଏହି ରାଜ୍ୟର ମିନ୍ସ ହେଉଛି ଏହି ରାଜ୍ୟର କ'ଣ ଗୋଟେ ନେତା ଭାବରେ କାହାକୁ ବାଛିଲେ? ମାଝୀକୁ ବାଛିଲେ। କିଏମାନେ ବାଛିଲେ? ସମସ୍ତ ମନ୍ତ୍ରୀ ଗୁଡ଼ାକ ମାନେ ବାଛିଲେ ଯେ ଏ ଓଡ଼ିଶାର ଲିଡର ହେବ ବୋଲିକି। Singh and Union Minister Bhupendra Yadav attended the meeting as central observers. Singh means ହେଉଛି ଗୋଟେ ବ୍ୟକ୍ତିଙ୍କର ନାମ, and Union Minister, Union Minister means ହେଉଛି କେନ୍ଦ୍ରମନ୍ତ୍ରୀ ଭୂପେନ୍ଦ୍ର ଯାଦବ। ସିଂ ଏବଂ କେନ୍ଦ୍ରମନ୍ତ୍ରୀ ଭୂପେନ୍ଦ୍ର ଯାଦବ ଆଟେଣ୍ଡେଡ଼ ମିନ୍ସ ହେଉଛି ସେଠି ଭାଗ ଦେଇଥିଲେ ଦ ମିଟିଂରେ। ଓକେ, ସେ ମିଟିଂରେ ସେମାନେ କ'ଣ କରିଥିଲେ? ଦୁଇ ଲୋକ ଭାଗ ଦେଇଥିଲେ ଆଜ୍ ସେଣ୍ଟ୍ରାଲ ଅବଜର୍ଭର୍ସ। ଗୋଟେ ସେଣ୍ଟ୍ରାଲ ମିନ୍ସ ହେଉଛି କ'ଣ? କେନ୍ଦ୍ର ପର୍ଯ୍ୟବେକ୍ଷକ ଭାବରେ ସେମାନେ କ'ଣ କଲେ? ସେଠି ଯୋଗଦାନ ଦେଇଥିଲେ। Okay, Majhi will succeed Naveen Patnaik, the BJD supremo. ତ ବିଜେଡି ସୁପ୍ରିମୋ ନବୀନ ପଟ୍ଟନାୟକଙ୍କର ସ୍ଥାନ କିଏ ନେଲେ? ମାଝୀ ନେଲେ। ତ ମାଝୀ will ସକ୍ସିଡ୍, ସକ୍ସିଡ୍ର ଅର୍ଥ ହେଉଛି ସ୍ଥାନ, ଆର ସ୍ଥାନକୁ ସେ ଗ୍ରହଣ କରିବାକୁ ଆମେ କ'ଣ କରିଥାଉ? ସକ୍ସିଡ୍ ବୋଲି ଆମେ କହିଥାଉ। ତ ସକ୍ସିଡ୍ ମିନ୍ସ ହେଉଛି ସଫଳତା ମଧ୍ୟ ଆମେ ମାନେ ବ୍ୟବହାର କରିଥାଉ, କିନ୍ତୁ ଏହାର ସଠିକଟା ଯେଉଁ ସେନ୍ସଟା ଆସୁଛି, Majhi will succeed Naveen Patnaik means ହେଉଛି ନବୀନ ପଟ୍ଟନାୟକଙ୍କ ସ୍ଥାନକୁ ମାଝୀ କ'ଣ କଲେ?
ଗ୍ରହଣ କଲେ ବା ନେଲେ। The BJD supremo delighted to announce. ଏହା ଏଠି ଦେଖନ୍ତୁ କ'ଣ ଅଛି? ଡବଲ୍ ଇନଭର୍ଟେଡ୍ କମା ଅଛି। ତ ଡବଲ୍ ଇନଭର୍ଟେଡ୍ କମାର ଅର୍ଥ ହେଉଛି କି କେହି ଜଣେ ଏହା କ'ଣ କରୁଛନ୍ତି, କିଛି ଡାଇଲଗ୍ଟା, କିଛି କମାଣ୍ଡଟା କରୁଛନ୍ତି ବା କିଛିଟା ବିଷୟ କହୁଛନ୍ତି। ଓକେ, ତ ଏଠି ଇନଭର୍ଟେଡ୍ କମା ଅଛି। ତ ଇନଭର୍ଟେଡ୍ କମା କେଉଁଠି ସରିଯାଉଛି ଦେଖନ୍ତୁ। ଏଠି ଦେଖନ୍ତୁ, ସିଂ ସେଡ୍। ଏହା ଏଇ ଯେଉଁ ଯାହା କିଛି ବି ଇନଭର୍ଟେଡ୍ କମାରେ ଅଛି, ସେ କିଏ କହିଲେ? ସିଂ କହୁଛନ୍ତି। ଦେଖନ୍ତୁ କ'ଣ ବୋଲି କହୁଛନ୍ତି। Delighted to announce that Sri Mohan Charan Majhi has been elected unanimously as the leader of Odisha BJP Legislature Party. Delighted to announce, delighted to announce. ତ delighted means ହେଉଛି ଆନନ୍ଦ। ଓକେ, ହ୍ୟାପିନେସ୍ର ଉପରେ ଯଦି ଆମେ ଯିବାକୁ ଚାହୁଁଛୁ, ହ୍ୟାପିନେସ୍ର ଉପରେ ଯଦି ବଢ଼ାଚଢ଼ା କିଛି କହିବା ପାଇଁ ଚାହୁଁଛୁ, ତାହେଲେ ଆମେ କ'ଣ ବୋଲି କହିଥାଉ? ଡିଲାଇଟେଡ୍ ବୋଲି ଆମେ କହିଥାଉ। ତ ଡିଲାଇଟେଡ୍ ଟୁ ଆନାଉନ୍ସ, ଘୋଷଣା କରିବାକୁ କ'ଣ ଖୁସିରେ, ମୁଁ ଘୋଷଣା କରିବା ପାଇଁ ଖୁସି ଅଟେ ବା ଏହା କହିବାରେ, ଘୋଷଣା କରିବାରେ କ'ଣ ଅଟେ, ମୁଁ ଡିଲାଇଟେଡ଼, ମୁଁ ବହୁତ ଖୁସି ଅଟେ। ଦ୍ୟାଟ୍ ଯେ, ମୁଁ ଖୁସି ଅଟେ ଯେ Shri Mohan Charan Majhi has been elected, Shri Mohan Charan Majhi has been elected, ସେ କ'ଣ ହେଲେ? ଇଲେକ୍ଟେଡ଼ ହେଲେ ମିନ୍ସ ହେଉଛି ନିର୍ବାଚିତ ହେଲେ। ୟୁନାନିମସଲି ମିନ୍ସ ହେଉଛି ସର୍ବମତରେ, ଏଜ୍ the leader, ଗୋଟେ ନେତା ଭାବରେ, ଅଫ୍ ଓଡ଼ିଶା, ଓଡ଼ିଶାର ଗୋଟେ ନେତା ଭାବରେ ତାଙ୍କୁ ସମସ୍ତେ କ'ଣ କଲେ? ଇଲେକ୍ଟେଡ଼ କଲେ, ବାଛିଲେ। ବିଜେପି ଲେଜିସ୍ଲେଚର ପାର୍ଟି, ଓକେ, ଓଡ଼ିଶାର ବିଧାନସଭା ଦଳ ଭାବରେ ତାଙ୍କୁ କ'ଣ କରାଗଲା? ତାଙ୍କୁ ଇଲେକ୍ଟେଡ଼ କରାଗଲା। କାହାକୁ? ମାଝୀଙ୍କୁ। Okay, he is a young and dynamic party କାର୍ଯ୍ୟକର୍ତ୍ତା who will take the state forward on road to progress and prosperity as the new chief minister of Odisha. He is a young, ସେ ଜଣେ ଯୁବା, and dynamic party, ଏବଂ ପ୍ରଗତିଶୀଳ ଦଳ କାର୍ଯ୍ୟକର୍ତ୍ତା, who will take, ଯିଏକି ନେବେ, the state, ରାଜ୍ୟକୁ, ଯିଏକି ରାଜ୍ୟକୁ ନେବେ, forward on road to progress, ତାଙ୍କର ପ୍ରଗତି ରାସ୍ତାକୁ ସେ କ'ଣ କରିବେ? ଆଗାଇ ନେବେ। ଫରୱାର୍ଡ଼ ମିନ୍ସ ହେଉଛି ସେ ଆଗକୁ ନେବେ କ'ଣ ପ୍ରଗତି ରାସ୍ତାରେ, ଆଣ୍ଡ ପ୍ରସ୍ପରିଟି, ଏବଂ ସମୃଦ୍ଧ ରାସ୍ତାରେ ସେ କ'ଣ କରିବେ? ଆଗେ ନେବେ। As the new chief minister, ଗୋଟେ ଚିଫ୍ ମିନିଷ୍ଟର ଭାବରେ, ଗୋଟେ ମୁଖ୍ୟମନ୍ତ୍ରୀ ଭାବରେ, ଅଫ୍ ଓଡ଼ିଶା, ତ ଓଡ଼ିଶାର ଗୋଟେ ମୁଖ୍ୟମନ୍ତ୍ରୀ ଭାବରେ ସେ କ'ଣ କରିବେ? ଆଗେଇ ନେବେ। Many congratulation to him, many congratulation, ବହୁତ ହିଁ ଅଭିନନ୍ଦନ, ଟୁ ହିମ୍ ମିନ୍ସ ହେଉଛି ତାଙ୍କୁ, ତାଙ୍କୁ ବହୁତ ହିଁ ଅଭିନନ୍ଦନ। Said Singh said on X. Singh ଏହି ସମସ୍ତ ବିଷୟକୁ କହିଲେ। କାହାକୁ କହିଲେ? ମୋହନ ଚରଣ ମାଝୀକୁ। ସେ କ'ଣ କରିବେ? ସେ କ'ଣ ବୋଲି କହୁଛନ୍ତି? ଅଭିନନ୍ଦନ ସେ ଜଣାଉଛନ୍ତି। The chief whip of the BJP in the previous assembly, he was elected to the assembly in recently held elections for the fourth time. The chief whip, ମୁଖ୍ୟ ସଚେତକ, ୱିପ୍ ମିନ୍ସ ହେଉଛି ସଚେତକ, ଯେଉଁମାନେ ଗୋଟେ ପଲିଟିସିଆନ୍, ଗୋଟେ ପାର୍ଟିର ଗୋଟେ ସଚେତକ। ଓକେ, ଚିଫ୍ ୱିପ୍, ଗୋଟେ ମୁଖ୍ୟ ସଚେତକ, ଅଫ୍ the BJP, ବିଜେପିର ଗୋଟେ ମୁଖ୍ୟ ସଚେତକ, ଇନ୍ the previous assembly, ପୂର୍ବ ସଭାର, ହି ୱାଜ୍ ଇଲେକ୍ଟେଡ୍, ଯେ କି ଇଲେକ୍ଟେଡ୍ ହୋଇଥିଲେ, ଟୁ the assembly, okay, ବିଧାନସଭାରେ ସେ ଇଲେକ୍ଟେଡ୍ କରାଯାଇଥିଲେ ବା ହୋଇଥିଲେ, ଇଲେକ୍ଟେଡ୍ କରାଯାଇଥିଲେ, ଇନ୍ ରିସେଣ୍ଟଲି ହଲ୍ଡ, ଇନ୍ ରିସେଣ୍ଟଲି ଏ ପାଖାପାଖି ଯେଉଁଟାକି ଇଲେକ୍ସନ୍ ନିର୍ବାଚନ ହୋଇଥିଲା, ଫର୍ the fourth time, ଚାରିଥରକ। ଓକେ, ଚାରିଥରକ ପାଇଁ ଯେଉଁ ଇଲେକ୍ସନଟା ନିର୍ବାଚିତ ହୋଇଥିଲା, ସେଠି ସେ କ'ଣ କରିଦେଲେ? ଇଲେକ୍ଟେଡ୍ ହୋଇଥିଲେ ମିନ୍ସ ହେଉଛି ନିର୍ବାଚିତ ହୋଇଥିଲେ। He defeated Meena Majhi of the BJD from the Keonjhar Assembly constituency. He defeated Meena Majhi of the BJD from the Keonjhar Assembly constituency. He defeated, ସେ ପରାଜୟ କଲେ। ଡିଫିଟ୍ ମିନ୍ସ ହେଉଛି କ'ଣ? ପରାଜୟ କରିବା। ହି ଡିଫିଟେଡ୍, ସେ ପରାଜୟ କଲେ କାହାକୁ? ମୀନା ମାଝୀକୁ, ଅଫ୍ the BJD, ବିଜେଡ଼ିର ମୀନା ମାଝୀକୁ, from the Keonjhar Assembly constituency. Meena ମାଝୀକୁ ସେ କ'ଣ କଲେ? ହରାଇଲେ ବା ପରାଜୟ କଲେ। ସେ କେଉଁଠାରୁ? ଫ୍ରମ୍ କେଉଁଝର ଆସେମ୍ବଲି କନଷ୍ଟିଚୁଏନ୍ସିରୁ, କେଉଁଝରର ବିଧାନସଭା ନିର୍ବାଚନ ମଣ୍ଡଳୀରୁ ତାଙ୍କୁ ସେ କ'ଣ କଲେ? ପରାଜୟ ସେ କଲେ। ଡିଫିଟେଡ୍ ମିନ୍ସ ହେଉଛି ପରାଜୟ କରିବା। According to According to sources, ସୂଚନା ଅନୁସାରେ, Prime Minister Narendra Modi and senior BJP leaders are expected to attend the swearing in ceremony of the Majhi government on Wednesday at Janta Maidan. According to sources, ସୂଚନା ଅନୁସାରେ, Prime Minister, okay, Prime Minister, ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଆଣ୍ଡ ସିନିୟର ବିଜେପି ଏବଂ ସିନିୟର ଯେଉଁ ବିଜେପି ନେତା ଥିଲେ, ଆର୍ ଏକ୍ସପେକ୍ଟେଡ଼ ମିନ୍ସ ହେଉଛି ଏ ଦୁଇ ଜଣ ଅଛି, ସେଥିରେ ନିମିତ୍ତ ଆର୍ ଲେଖାଯାଉଛି। ତ ଦୁଇ ଜଣକୁ ଏକ୍ସପେକ୍ଟେଡ଼ କରାଯାଉଥିଲେ। ଏକ୍ସପେକ୍ଟେଡ଼ ମିନ୍ସ ହେଉଛି କ'ଣ? ଆଶା କରାଯାଉଥିଲା କି ଟୁ ଆଟେଣ୍ଡ, ଆଟେଣ୍ଡ କରିବା ପାଇଁ, ଯିବା ପାଇଁ ସେଠି କେଉଁଠିକୁ? The swearing in ceremony. Swearing means ହେଉଛି କ'ଣ? ଶପଥ ନେବା। ଶପଥ ନେବାର ଯେଉଁ ସେରେମନି ସମାରୋହରେ ତାଙ୍କୁ କ'ଣ କରାଯାଉଥିଲା? ଏକ୍ସପେକ୍ଟେଡ଼ କରାଯାଉଥିଲା କି ସେମାନେ ଆସିବେ ବୋଲିକି। ତ ସ୍ୱେରିଂ ମିନ୍ସ ହେଉଛି ଶପଥ ନେବା। ଆଜିଠାରୁ ମୁଁ ଏହା ଶପଥ ନେଉଛି କି ମୁଁ ଓଡ଼ିଶାକୁ ଆଗେଇ ନେବି। ଏ ପ୍ରକାର ଯେଉଁମାନେ ଶପଥ ନେଇଥାନ୍ତି, ତାକୁ ଆମେ ସ୍ୱେରିଂ ଇନ୍ ସେରେମନି ବୋଲି ଆମେ କହିଥାଉ। ଓକେ, ଅଫ୍ the Majhi, ମାଝୀଙ୍କର ଯେଉଁ ଶପଥ ନେବାର ସମାରୋହ ଥିଲା, ସେଠି ବିଜେଡ଼ିର ଗୋଟେ ବଡ଼ ଲିଡରକୁ ଏବଂ ପିଏମ୍ ନିଜେ ମଧ୍ୟ ସେଠି କ'ଣ କରିବେ, ଯିବେ ବୋଲି ଏକ୍ସପେକ୍ଟେଡ଼ କରାଯାଉଥିଲା। ସେଟା କେଉଁ ଦିନକୁ? ଅନ୍ ୱେଡନେସଡେ, ବୁଧବାର ଦିନକୁ। ସେଟା କେଉଁ ଜାଗାକୁ? ଆଟ୍ ଜନତା ମଇଦାନ। ଜନତା ମଇଦାନର ଗୋଟେ ସ୍ଥାନକୁ ସେଠି କ'ଣ କରାଯିବ? ପିଏମ୍ ମୋଦି ଏବଂ ବିଜେପିର ଗୋଟେ ବଡ଼ ଲିଡର ସେଠି ଯିବେ ବୋଲି ଏକ୍ସପେକ୍ଟେଡ଼ କରାଯାଇଥିଲା। The BJP won 78 seats in the 147 member Odisha Assembly, while the BJD bagged 51. BJP won, BJP ଜିତିଲା 78 seats. 78 seats କ'ଣ କଲା? BJP ଜିତିଲା in the 147 member Odisha Assembly. ବିଧାନସଭାର 147 ରୁ ବିଜେପି କେତେ ଜିତିଲା? 78 ଜିତିଲା seat. Okay, while the BJD bagged 51. BJP 78 seat ଜିତିଲା ବେଳେ ବିଜେପି କ'ଣ ଜିତୁଛି? 51 ଜିତୁଛି। ତ ବ୍ୟାଗ୍ଡ ମିନ୍ସ ହେଉଛି ଜିତିଲା ବୋଲି ଆମେ କହିପାରିବା। ବିଜେପି 78 ଜିତିଲା ବେଳେ ବିଜେଡି କେତେ ଜିତୁଛି? 70, ସରି, 51 ସିଟ୍ ଜିତୁଛି। Majhi is the third tribal chief minister of Odisha after Congress Himabindu Biswal and Giridhar Gamang. Majhi is the third, Majhi ହେଉଛନ୍ତି ତୃତୀୟ ଟ୍ରାଇବାଲ ଆଦିବାସୀ ଚିଫ୍ ମିନିଷ୍ଟର, ଆଦିବାସୀ ମୁଖ୍ୟମନ୍ତ୍ରୀ ଅଟନ୍ତି, ଅଫ୍ ଓଡ଼ିଶା, ଓଡ଼ିଶାର, ଆଫ୍ଟର କଂଗ୍ରେସେସ୍ ହିମାନନ୍ଦ ବିଶ୍ୱାଳ, ହିମାନନ୍ଦ ବିଶ୍ୱାଳ ଏବଂ ଗିରିଧର ଗମାଙ୍ଗଙ୍କ ପରେ ମାଝୀ ହେଉଛନ୍ତି ତୃତୀୟ ଆଦିବାସୀ ନେତା ବା ଚିଫ୍ ମିନିଷ୍ଟର ସେ ଅଛନ୍ତି। The tribal leader who kicked off his political career as a villager sarpanch nearly 3 decades ago. The tribal leader, ଆଦିବାସୀ ନେତା, who kicked off, ତ kicked off means ହେଉଛି ଆରମ୍ଭ କରିବା। ଓକେ, ଏହା ଗୋଟେ ବହୁତ ନୂଆ ଗୋଟେ ସେଣ୍ଟେନ୍ସ ଏହା ହୋଇପାରିବେ, ଗୋଟେ ୱାର୍ଡ଼ ହୋଇପାରିବେ। Who kicked off, ଯିଏକି ଆରମ୍ଭ କରିଥିଲେ, his political career, ସେ ରାଜନୈତିକ କ୍ୟାରିୟର ସେ ଆରମ୍ଭ କରିଥିଲେ, ଆଜ୍ ଏ ଭିଲେଜ ସରପଞ୍ଚ, ଗୋଟେ ଭିଲେଜ ସରପଞ୍ଚ ଭାବରେ ସେ 3 ଦଶନ୍ଧି ପୂର୍ବରୁ ସେ କ'ଣ କରିଥିଲେ? ନିୟରଲି 3 ଡେକେଡ୍ସ ଏଗୋ, 3 ଦଶନ୍ଧି ପୂର୍ବରୁ ସେ କ'ଣ କରିଥିଲେ? ସରପଞ୍ଚ ଭାବରେ ସେ ଆରମ୍ଭ କରିଥିଲେ ନିଜର କ୍ୟାରିୟରକୁ। Okay, hailed from Rekal village in tribal dominated and mineral rich Keonjhar district. Hailed from Rekal, ସେ ରେକାଲର ବାସିନ୍ଦା ଥିଲେ ବା ରେକାଲର ରହିବାର ବ୍ୟକ୍ତି ଥିଲେ, ଭିଲେଜ ଥିଲେ ରେକାଲ, ଇନ୍ ଟ୍ରାଇବାଲ ଡୋମିନେଟେଡ୍, ଯେଉଁ ଜାଗାରେ କି କ'ଣ ଆଦିବାସୀ ପ୍ରାଧାନ୍ୟ ଏବଂ ମିନେରାଲ ରିଚ୍, ଖଣିଜ ସମୃଦ୍ଧ କେଉଁଝର ଡିଷ୍ଟ୍ରିକ୍ଟ ଥିଲା। The son of a watchman, he was elected to the assembly for the first time in 2000. The son of a watchman, ଗୋଟେ ୱାଚମ୍ୟାନଙ୍କ, ଗୋଟେ ପ୍ରହରୀଙ୍କ ପୁଅ ଥିଲେ। କିଏ ଥିଲେ? ମାଝୀ ଥିଲେ। He was elected, ସେ ଇଲେକ୍ଟେଡ୍ କରାଯାଇଥିଲେ ବା ନିର୍ବାଚିତ ହୋଇଥିଲେ, ଟୁ the assembly, ବିଧାନସଭାରେ, ଫର୍ the first time, ପ୍ରଥମ ଥର ପାଇଁ। କେବେ? ଇନ୍ 2000, 2000 ମସିହାରେ ସେ ପ୍ରଥମ ଥର ପାଇଁ ସେ ଆସେମ୍ବଲିରେ ଇଲେକ୍ଟେଡ୍ ହୋଇଥିଲେ। ତ ଫ୍ରେଣ୍ଡସ୍, ଆପଣମାନଙ୍କୁ ଯଦି ଏହି ଛୋଟଟି ପାରାଗ୍ରାଫ, ଯଦି ନ୍ୟୁଜ୍ ପାରାଗ୍ରାଫ ଯଦି ଭଲ ଲାଗିଥାଇପାରେ, ମୁଁ ଆଶା କରିକି ଆପଣମାନେ ବହୁତ କିଛି ନୂଆ ନୂଆ ୱାର୍ଡ଼ସ୍ ଗୁଡ଼ାକ ଆପଣମାନେ ଜାଣିପାରିଥିବେ, ଭୋକାବୁଲାରିଜ୍ ଗୁଡ଼ାକ ଜାଣିପାରିଥିବେ, କିଛିଟା ନୂଆ ସେଣ୍ଟେନ୍ସ ଗୁଡ଼ାକ ଆପଣମାନେ ଜାଣିପାରିଥିବେ, ଯଦ୍ୱାରା କି ଆପଣମାନଙ୍କୁ ବହୁତ ହିଁ କନଭରସେସନରେ, ଆପଣମାନଙ୍କୁ ବହୁତ ହିଁ ଇଂଲିଶ କନଭରସେସନରେ ଆପଣମାନଙ୍କୁ ବହୁତ ହିଁ ହେଲ୍ପଫୁଲ୍ ହେଇପାରିଥିବ। ଯଦି କିଛି ମଧ୍ୟ ହେଲ୍ପଫୁଲ୍ ହେଇପାରିଥିବ, ତାହେଲେ ଦୟାକରି ଫ୍ରେଣ୍ଡସ୍ ଗୋଟେ ଲାଇକ୍ କରିବେ ଏବଂ ଏ ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ ନିଶ୍ଚୟ କରିବେ। ଜୟ ହିନ୍ଦ।